ସେ ବ୍ୟାଗ ପାଖରେ ରଖିଦେବେ।
ପ୍ରଭୁଙ୍କୁ ଧନ୍ୟବାଦ। ସେ ସବୁବେଳେ ପାଇଁ ଗୌରବରେ, ମହିମାରେ, ପ୍ରଶଂସାରେ ବିଭୂଷିତ ଅଟନ୍ତି। Praise the Lord. Hallelujah. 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 କାଲି ସନ୍ଧ୍ୟାବେଳେ ଟିକେ ଝାଡ଼ାବାନ୍ତି କରି ଧନ୍ୟବାଦ ଦେଇଥିଲି। ଆଜି ଝାଡ଼ାବାନ୍ତି ଦୂର ହେଇଯାଇଛି। ପୁରା ତାକତ ରହିବାର ଅଛି। ଏ ସୀମା ଭିତରକୁ ଆସୁ ଆସୁ ପରିବେଶ ବଦଳିବାକୁ ପଡିବ। ଗିର୍ଜା ଘର ସୀମାକୁ ଯାଉ ଯାଉ ସେବାର ପରିବେଶ, ଆମ କଥା, ଆମ ଦୁର୍ବଳ କଥା, ଆଉ ଜ୍ୱର କଥା, ବ୍ୟଥା କଥା ଛାଡ଼ିଦେଉ, ପୁରା ତାକତକୁ ନିୟନ୍ତ୍ରଣ କରିବାର ଅଛି। ଜୟ ସର୍ବଶକ୍ତିମାନ। ସମସ୍ତେ ପ୍ରଭୁଙ୍କ ଆଡକୁ ତାଙ୍କ ମୁଖ ଦର୍ଶନ କରିବା ଭଳି ସମର୍ପଣ ଜୀବନ ଯାପନ କରିବାରେ ଭାଇ ଭଉଣୀମାନେ ପ୍ରସ୍ତୁତ ହୁଅନ୍ତୁ। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ସେମାନଙ୍କୁ ଏପରି ସୁନ୍ଦର ଅବକାଶ ପ୍ରଦାନ କରୁଛନ୍ତି, ଆଜି ବି କରୁଛନ୍ତି। ଅନେକ ବର୍ଷ ପରେ, ଅନେକ ଦିନ ପରେ ପ୍ରାର୍ଥନା ମିଟିଂକୁ ମଧ୍ୟ ଝଡ଼ ଆସିଲା। ଝଡ଼ ଆସିଲା ନା ଆଉ କଣ ଆସିଲା? କୋଭିଡ ଆସିଲା। ପ୍ରାର୍ଥନା ମିଟିଂ ନାକରେ ନାଇଁ ବାନ୍ଧିଲା, ମାସ୍କ ଲାଗିଗଲା। ଦୁଃଖର ବିଷୟ। ଆଉ ପ୍ରଭୁଙ୍କୁ ଧନ୍ୟବାଦ। ଯେ ବାଇବେଲରେ ପ୍ରାର୍ଥନା ମିଟିଂ ଅଛି ନା ନାହିଁ, ମତେ କୁହନ୍ତୁ ଜଲ୍ଦି। ହ୍ୟାଲୋ, ହ୍ୟାଲୋ ଭାଇମାନେ, ଏଡେ ନହେଲେ 11:17 ଟିକେ। ଜୟ ପ୍ରଭୁ।
ଆସାଫର ବଂଶଜାତ ଶଫୀର ପୁତ୍ର ମୀକା ମଦନୀୟ ପ୍ରାର୍ଥନାକାଳୀନ ଧନ୍ୟବାଦ ଆରମ୍ଭ କରିବାରେ ପ୍ରାର୍ଥନା ଥିଲା, ପ୍ରଧାନ ଥିଲା।
ବେଶ ବେଶ, ପ୍ରଧାନ ଥିଲା। ଆଉ ପ୍ରଥମେ ହେଇପାରିଲା। ପ୍ରାର୍ଥନା କାଳୀନ ଧନ୍ୟବାଦ ଗୋଟେ ଅଛି। ଆଉ ଅନ୍ୟ ସମୟ ମାନଙ୍କରେ ପ୍ରଭୁ ତୁମକୁ ଧନ୍ୟବାଦ କରୁଛୁ, ଏଟା ଅଛି। ସମସ୍ତେ କରିପାରିବେ। ସମସ୍ତେ କରୁଛନ୍ତି, ଆଉ କଣ କରୁଛନ୍ତି ଜାଣିଛନ୍ତି ନା? ପ୍ରଭୁ ଆମକୁ ବଞ୍ଚିତ କରି ଆଣିଛ ବୋଲୁଛନ୍ତି। ମା ଭଉଣୀ ମାନେ, ବଞ୍ଚିତ କଲେ କଣ, ବଞ୍ଚାଇ ଆଣିଛ ବୋଲେ କଣ, ସେଟା ତାର ତଫାତ ଜାଣିବେ। ବଞ୍ଚିତ ନୁହେଁ, ସେଠି ଆବଶ୍ୟକ ନୁହେଁ, ଭୁଲ। ପ୍ରିୟ ଭାଇ ଭଉଣୀମାନେ, ପ୍ରାର୍ଥନା ମିଟିଂର କମିଟି ନିକଟରେ ମଧ୍ୟ ମୁଁ ସମ୍ମାନ ଜଣାଉଛି। ଆଉ ସର୍ବୋପରି ମଣ୍ଡଳୀ ସମ୍ମିଳନୀର ମୁଖ୍ୟ କର୍ମକର୍ତ୍ତା ମାନଙ୍କ କତିରେ ଏବଂ ଅଭିଷିକ୍ତ ଜନମାନଙ୍କ ନିକଟରେ ମଧ୍ୟ ମୁଁ ସାଧୁବାଦ ଜଣାଉଛି। Praise the Lord. ସେମାନେ ଥିଲେ ମୋର ଛାତି ଟିକେ ଚଉଡ଼ା ହେଇଯାଏ। ପ୍ରଭୁଙ୍କ ଲୋକମାନେ ଥିଲେ, ଧନ୍ୟବାଦ ଦେବା ଲୋକମାନେ ଥିଲେ, ସେ ହେଲା ଦେଖିଲେ ମୁଁ ଧର୍ମ। ପ୍ରିୟ ଭାଇମାନେ, ଆପଣଙ୍କର ଆଉ ସହାୟତା, ଉପସ୍ଥିତି ମତେ ସବଳ କରିବ, କରୁଛି, ଏହା ମୁଁ ଜାଣେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ମହିମା ଗୌରବ ସମ୍ଭବ ପ୍ରଭୁ, ତୁମର ଆଶ୍ଚର୍ଯ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମେ, ଧନ୍ୟ ତୁମେ, ଧନ୍ୟ ତୁମ ଗୌରବ ନାମ ଧନ୍ୟ, ଧନ୍ୟ ପ୍ରଭୁ। ତୁମେ ଯେପରି ମହାନ, ତୁମର ଦୟା ଅନୁଗ୍ରହ ସେପରି ମହାନ। ପ୍ରାର୍ଥନା କରୁଛୁ, ପରିବେଶକୁ ନିୟନ୍ତ୍ରଣ କର ପ୍ରଭୁ। ତୁମ ନିୟନ୍ତ୍ରିତ ପରିବେଶର ଅଧୀନରେ ଯେପରି ଆମେ ରହିବୁ, ଏଥିପାଇଁ ଦୟା କର। ତୁମେ ସ୍ପର୍ଶ କରୁଥାଅ ସବୁବେଳେ ପାଇଁ, ସବୁବେଳେ ପାଇଁ। ଏ ହୃଦୟ ତୁମ ପାଇଁ ଯେପରି ମୁକ୍ତ ରହିବ, ଖୋଲା ରହିବ। ତୁମେ ଗମନାଗମନ କରିବ।
ତୁମର ଆଶୀର୍ବାଦ ସ୍ଥାପନ କରିବ ପ୍ରଭୁ, ତୁମ ବାକ୍ୟ ସ୍ଥାପନ କରିବ। ଏଥିପାଇଁ ଦୟାକରି ତୁମ ଦାସଦାସୀମାନଙ୍କୁ, ଆତ୍ମାଗଣଙ୍କୁ ଆଶୀର୍ବାଦ କର। ଗୌରବ ମହିମା ତୁମର ହେଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବି, ଆମେନ୍। ବହୁତ ବିଳମ୍ବ ହେଇଛି, ଆପଣମାନେ ବହୁତ ସମୟ ପର୍ଯ୍ୟନ୍ତ ବସିଛନ୍ତି, ସେଥିପାଇଁ ମୁଁ ପୁନର୍ବାର ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ କେଶପୁର ମଣ୍ଡଳୀ ନିକଟରେ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ସେମାନେ ବହୁତ ବହୁତ ଆଶାରେ, ବହୁତ ବହୁତ ପରିଶ୍ରମରେ ଖର୍ଚ୍ଚରେ ଆୟୋଜନ କରିଛନ୍ତି। ମୁଁ ଶୁଣିଛି ଯେ ଗୁଣ୍ଡ କୁଟା କୁଟି ମଧ୍ୟ କରିଛନ୍ତି। କେତେ ପିଠା ଦେବେ, ଆମେ ତା ଗିର୍ଜା ସରିଲେ ପଳେଇବୁ ସମସ୍ତେ। ଏତେ ଖୁସି ଅଛନ୍ତି ସେମାନେ। ଆମ ଜୀବନରେ ଗୋଟେ ପ୍ରାର୍ଥନା ମିଟିଂ ଦେଖିବ ବହୁତ ବହୁତ। କିନ୍ତୁ ପ୍ରିୟ ଭାଇମାନେ, ଆମେ ବି ଖୁସି ଏତିକି କଥା ଯେ ପ୍ରାର୍ଥନା ମିଟିଂର ପ୍ରାର୍ଥନା କାଳୀନ ଧନ୍ୟବାଦର ଉତ୍ସ ହଉଛି ଖେଦ କ୍ରନ୍ଦନ, ତା ଛଡା କିଛି ନୁହେଁ। ଯଦି ଜଣେ ବ୍ୟକ୍ତିଗତ ଭାବରେ ମଧ୍ୟ ଘର କୋଠରୀରେ ମଧ୍ୟ ନିଜକୁ ଭାଙ୍ଗିବ, କୋଠରୀ ଭିତରେ ମଧ୍ୟ ଧନ୍ୟବାଦ, କୋଠରୀ ଭିତରେ ବି ଏକଲା ବି ଆଣ୍ଠୁରେ ନାଚି ପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ସମୂହ ଭାବରେ ଆହୁରି ମୌକା ଟିକେ ଅଧିକ ଅଛି ଥାଏ। ତେଣୁ ଆସନ୍ତୁ, ଆମେ ଗୋଟେ ମିନିଟ ନିଜକୁ ପ୍ରଭୁଙ୍କ ଆଡକୁ ଅନେଇବା। ଆମକୁ ଦେଖିଲେ ସାମିଆନର ଡିଜାଇନ ଦେଖାଯିବାକୁ ନାହିଁ, ଆଖି ଖୋଲିଲେ ଆଖିରେ କେହି ଦେଖାଯିବାକୁ ନାହିଁ, ଏମିତି ଗୋଟେ ଅନେଇବାର ଅଛି। କେବଳ ଈଶ୍ୱରୀୟ ବିଷୟ ମାନେ ହିଁ ଆମ ଆଖି ଆଗରେ ଦେଖାଯାଉ। ପ୍ରଭୁଙ୍କ ନାମରେ ଅବଶ୍ୟ କହିପାରିବିନି ମୁଁ ସରା ବୟାନ ତମେ ଯେ ଡାକିଂ ତିଣ୍ଡକୁ ସରାଙ୍ଗ ବାତେ ରକ୍ତିଏ ରଙ୍ଗ ନଗସ ସମୟ ଅଭାବ ଅଛି। ଆଉ କିନ୍ତୁ ସେମାନଙ୍କ ପାଇଁ ଗୋଟେ ଜାଣିବାର ବିଷୟ କହୁଛି ଯେ ସୌରା ସମ୍ମିଳନୀରେ ପ୍ରାର୍ଥନା ମିଟିଂ ନାହିଁ, କେମିତି ଜିନିଷ ଏଟା ବୋଲି ସେମାନେ ଭାବିବେ ବୋଲି କହିବାକୁ ଯାଉଛି। ନହେମିୟା ଗର୍ମୁଳିଆ ସୋରା garbage ସବାନ ଆସନ ସେନ କେନ୍ଦ୍ର ଲାଗୁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ମୁଁ ଗୋଟେ ଗୀତ ଗାଇବାକୁ ଚାହୁଁଛି। ପ୍ରଭୁଙ୍କ ନିକଟରେ ଆପଣମାନେ ସମର୍ପିତ। ଜୟ ପ୍ରଭୁ, ଜୟ ହାଲେଲୁୟା, ଧନ୍ୟ ପ୍ରଭୁ। ଆସନ୍ତୁ ସମସ୍ତେ, କାହାକୁ କେହି ଦୟାକରି ଅନାନ୍ତୁ ନାହିଁ। ପ୍ରଭୁଙ୍କ ଶୁଣୁଛନ୍ତି ସମସ୍ତେ? ଶୁଣୁଛନ୍ତି? ଶୁଣନ୍ତୁ। ଏ ଦୁନିଆର ଅନ୍ଧାର ପଥେ ଆଲୋକ ଜାଳି ଦିଅ ପ୍ରଭୁ, ଆଲୋକ ଜାଳି ଦିଅ ପ୍ରଭୁ। ଏ ଦୁନିଆର ନୀଳ ପାରବାରେ ଭାବନା ମତେ ଦିଅ ପ୍ରଭୁ, ଭାବନା ମତେ ଦିଅ ପ୍ରଭୁ।
ସ୍ୱର୍ଗ ସୁଖ ଛାଡ଼ି ପ୍ରଭୁ ଦୀନହୀନ ଦେଶରେ କୋରଡ଼ା ପ୍ରହାର ଦେହେ ବହିଲ ଶ୍ରୀଅଙ୍ଗରେ। ସ୍ୱର୍ଗ ସୁଖ ପ୍ରଭୁ ଦୀନହୀନ ଦେଶରେ କୋରଡ଼ା ପ୍ରହାର ଦେହେ ବହିଲ ଶ୍ରୀଅଙ୍ଗରେ। ଝର ଝର ରକ୍ତ ବୁହାଇଲ କ୍ରୁଶରେ, ଲଲାଟେ କଣ୍ଟା ମୁକୁଟ ପିନ୍ଧିଲ ଆନନ୍ଦରେ। ସେ ସୁନ୍ଦର ମନ ମାନିବାକୁ ମନେ ଭାବନା ମତେ ଦିଅ ପ୍ରଭୁ। ଭାବନା ମତେ ଦିଅ ପ୍ରଭୁ। ଏ ଦୁନିଆର ଅନ୍ଧାର ପଥେ ଆଲୋକ ଜାଳି ଦିଅ ପ୍ରଭୁ। ଆଲୋକ ଜାଳି ଦିଅ ପ୍ରଭୁ। ଏ ମହିମଣ୍ଡଳ ପ୍ରଭୁ ଓ ତୁମେ ସାଥୀ, ଜଗତର ଚଲା ପଥେ ହୁଅ ତୁମେ ଏ ମହିମଣ୍ଡଳ ପ୍ରଭୁ ହୁଅ ତୁମେ ସାଥୀ, ଜଗତର ଚଲା ପଥେ ହୁଅ ତୁମେ। ଏ ଦୁନିଆର ଧନ ଆଲୋକ ଜାଳି ଦିଅ ପ୍ରଭୁ। ଆଲୋକ ଜାଳି ଦିଅ ପ୍ରଭୁ। ଏ ଦୁନିଆର ଅନ୍ଧାର ପଥେ ଆଲୋକ ଜାଳି ଦିଅ ପ୍ରଭୁ। ଆଲୋକ ଜାଳି ଦିଅ ପ୍ରଭୁ। ଏ ଦୁନିଆ ନୀଳ ପାରବାରେ ଭାବନା ମତେ ଦିଅ ପ୍ରଭୁ। ଭାବନା ମତେ ଦିଅ ପ୍ରଭୁ। ଆସନ୍ତୁ। ଜିରା ମଙ୍ଗଳ ହବ, ଟିକେ ଆସି ପ୍ରାର୍ଥନା କରିବେ। ଏ ପିଲେ ଛୁଟି ସଜୀବ ଛଡ଼ା।
ମହିମାମୟ ସ୍ୱର୍ଗସ୍ଥ ପିତା, ପ୍ରଭୁ, ତୁମ ପବିତ୍ର ନାମରେ ଧନ୍ୟବାଦ କରୁଛୁ। ଆମମାନଙ୍କ ନିମନ୍ତେ ତୁମେ ଜଗତକୁ ଆସିଲ, ସ୍ୱର୍ଗ ସୁଖକୁ ତୁମେ ପରିତ୍ୟାଗ କଲ ପ୍ରଭୁ। ଅନ୍ଧକାରମୟ ଜଗତରେ ଜୀବନ ଅତିବାହିତ କରୁଥିବା ଲୋକମାନଙ୍କୁ ଆଲୋକର ପଥକୁ ଆଣିବା ପାଇଁ ତୁମେ ଏତେ ବଡ ଯୋଜନା କରି ଆମମାନଙ୍କ ମଧ୍ୟରେ ପ୍ରକାଶିତ ହେଲ ପ୍ରଭୁ। ଏଥିପାଇଁ ଆମେ ତୁମ ପବିତ୍ର ନାମର ଧନ୍ୟବାଦ କରୁଛୁ, ଧନ୍ୟବାଦ କରୁଛୁ, ଧନ୍ୟବାଦ କରୁଛୁ। ଆମ ପ୍ରତ୍ୟେକ ଲୋକଙ୍କୁ ତୁମର ଏ ମହାନ ଯୋଜନାକୁ ବୁଝିବା ପାଇଁ ଦିଅ ପିତା, ଜାଣିବା ପାଇଁ ଦିଅ ପିତା। ହେ ପ୍ରଭୁ, ଆଜିର ଯୋଉ ସମସ୍ତ ସମୟ ମଧ୍ୟରେ ଆମମାନଙ୍କୁ ରଖିଅଛ, ତୁମ ଦାସଙ୍କୁ ତୁମେ ବ୍ୟବହାର କରିଛ, ଆମେ ଯେତେ ବସିଅଛୁ ପ୍ରିୟ ପ୍ରଭୁ, ଆଜି ଉପାସକ ମଣ୍ଡଳୀ ପ୍ରତ୍ୟେକ ଲୋକଙ୍କ ଜୀବନରେ ଏକ ନୂତନ ଅନୁଭୂତି ଆଣିଦିଅ ପିତା। ଯେଉଁମାନେ ଏପର୍ଯ୍ୟନ୍ତ ତୁମର ସେ ସ୍ପର୍ଶତା ପାଇପାରି ନାହାନ୍ତି, ତୁମକୁ ହୃଦୟରେ ଗ୍ରହଣ କରିପାରି ନାହାନ୍ତି, ସେମାନଙ୍କୁ ତୁମେ ଗ୍ରହଣ କରିବା ପାଇଁ ତୁମ ପ୍ରିୟ ଦାସଙ୍କ ପରାକ୍ରମ ଶକ୍ତି ଯୁକ୍ତ ସେ ଅଲୌକିକ ବାକ୍ୟର ସ୍ପର୍ଶଧାରୀ ପ୍ରତ୍ୟେକ ଲୋକଙ୍କର ହୃଦୟକୁ ସ୍ପର୍ଶ କରୁ, ଅସ୍ଥି ମଜ୍ଜାକୁ ଭେଦ କରୁ। ତେବେ ପ୍ରତ୍ୟେକ ଲୋକଙ୍କ ଜୀବନରେ ତୁମର ସ୍ୱର୍ଗୀୟ ଅନୁଗ୍ରହ ଆଶୀର୍ବାଦ ଢାଳି ଦିଅ। ସକଳ ଗୌରବ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
Praise the Lord. ଉପାସନା ବହି ଟିକେ, ଗୋଟେ ମିନିଟ। ଜୟ ପ୍ରଭୁ। ଗୋଟିଏ ଧନ୍ୟବାଦ ଗୀତ, ଗୋଟିଏ ପଦ ଗାଇବା। ପ୍ରଭୁ ନାମର ଗୌରବ ହେଉ। Hallelujah, hallelujah. ଚୁଟି ସଜଡ଼ା ସଜଡ଼ି ଦେଖିଲେ ମତେ ବହୁତ ଦୁଃଖ ଲାଗୁଛି। ଛାଡ଼ି ଦିଅନ୍ତୁ। ଛାଡ଼ି ଦିଅନ୍ତୁ। ପ୍ରାର୍ଥନା ମିଟିଂରେ ଭାଙ୍ଗି ଚୁରମାର କଲେ ମଧ୍ୟ ମନ ଭାଙ୍ଗିବ ନାହିଁ। ଝିଅମାନେ ବେଶୀ ଚୁଟି ଉପରେ, କେଶ ଉପରେ ଗର୍ବ ଅଛି। ଜୟ ପ୍ରଭୁ। ବାଇବଲ ଲେଖା ଅଛି, ତୁମର କେଶ ବଦଳରେ କେଶ ଶୂନ୍ୟତା, ସୌନ୍ଦର୍ଯ୍ୟ ବଦଳରେ ପୁରା ଦାଗ। ସ୍ୱର ଲେଖା ଅଛି ବାଲସ, ଜନନ୍ତ ବାଲସ lanangalingan Daniel dekolende tiki bani saran ayam dengan janunto balsom taniabete. Kita ଗାଇବା ଆମେ ଗୋଟେ ଛୋଟିଆ। ଆସିଛୁ ଆମେ, ଆସିଛୁ ପ୍ରଭୁ ଦ୍ୱାରେ, ଆସିଛୁ, ଆସିଛୁ ଆମେ, ଆସିଛୁ ପ୍ରଭୁ ଦ୍ୱାରେ, ଆସିଛୁ ଆସିଛୁ ଭରେ।
Praise the Lord. ଆସନ୍ତୁ, ବାକ୍ୟ ନିକଟରେ ସମର୍ପଣ କରିବା। ଜୟ ପ୍ରଭୁ। ଆଖି ଖୋଲନ୍ତୁ। ଯୋଉ ଝିଅମାନେ, ଯୋଉ ଭଉଣୀମାନେ ଏ ପର୍ଯ୍ୟନ୍ତ ଧନ୍ୟବାଦର ଶକ୍ତିକୁ ପାଇନାହାନ୍ତି, ସେମାନେ ସମର୍ପିତ ହେବା ଦରକାର। ଯେଉଁ ବିନା ମୂଲ୍ୟରେ ଦିଆଯିବାର ଶକ୍ତିକୁ କାହିଁକି ଆପଣମାନେ ସ୍ୱାଗତ କରୁନାହାନ୍ତି? ଜୟ ପ୍ରଭୁ। ଧନ୍ୟବାଦ, ଧନ୍ୟବାଦ। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଧନ୍ୟବାଦ। ନରବ ରହି ପରମେଶ୍ୱରଙ୍କ ବାକ୍ୟ ନିକଟରେ ସମର୍ପଣ କରୁ। ଆଖି ଖୋଲନ୍ତୁ। ଜୟ ପ୍ରଭୁ। ଆଜି ଗୋଟେ ଆଲୋଚନାର ବିଷୟ କହିବି କାହିଁକି ସଂକ୍ଷିପ୍ତ ବୋଲି, କିନ୍ତୁ କରିପାରୁନି, କରିବାକୁ ଚେଷ୍ଟା କିନ୍ତୁ ଥାଏ। ଆଉ ତାହା ହେଉଛି, ଜଣେ ଖ୍ରୀଷ୍ଟିଆନ ଅନ୍ୟମାନଙ୍କ ଠାରୁ ଭିନ୍ନ। ଜଣେ ପରମେଶ୍ୱରଙ୍କ ଲୋକ ଅନ୍ୟମାନଙ୍କ ଠାରୁ ଭିନ୍ନ। Bo jangara lagi derna mar bigra maranji siding bo ansa deben ଲୋକ। ଭାଇ ଭଉଣୀମାନେ, ଆପଣ ବି ଅନ୍ୟମାନଙ୍କ ଠାରୁ ଯେଣୁ ପରମେଶ୍ୱର ଏଇ ଉଦାହରଣ ଆଗରୁ ଦେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଗରୁ ଉଦାହରଣ ବାଇବଲରେ ବ୍ୟବସ୍ଥାଗତ ହିସାବରେ ସମର୍ପଣ କରିଛନ୍ତି, ଆମକୁ ଦେଖେଇ ଦେଇଛନ୍ତି। ଲେବି 11 ପର୍ବର 46। ଜୟ ସର୍ବଶକ୍ତିମାନ। ଜଲ୍ଦି ଜଲ୍ଦି ପଢିବେ, ସମୟ ଅଭାବ ଅଛି। ଶୁଚି ଅଶୁଚି, ଖାଦ୍ୟ ଅଖାଦ୍ୟ ପ୍ରଭେଦ ଜଣାଇବେ। ସୃଷ୍ଟି କଲେ ସିନା ହେଇଗଲେ ପର୍ଯ୍ୟନ୍ତ ହେଲା, କିନ୍ତୁ ତାର ପ୍ରଭେଦ ରଖିଛନ୍ତି। ସମସ୍ତ ମାନବ ସୃଷ୍ଟି କରିଛନ୍ତି ପରମେଶ୍ୱର ସତ, କିନ୍ତୁ ତାଙ୍କ ଲୋକମାନଙ୍କ ପାଇଁ ପ୍ରଭେଦ ରଖିଛନ୍ତି। ଆପଣ ଜଣେ ଭାଇ ଭଉଣୀମାନେ ପ୍ରଭେଦ ବିଶିଷ୍ଟ ଖ୍ରୀଷ୍ଟିଆନ ଓ ପରମେଶ୍ୱରଙ୍କ ଲୋକ। ତାର ପ୍ରମାଣ ମୂଳ ପଦ ହେଉଛି ଗଣନା 23 ପର୍ବର 9 ପଦ। ଜୟ ସର୍ବଶକ୍ତିମାନ।
କାରଣ ଶୈଳମାଳାର ଶିଖରରୁ
ଶୈଳମାଳାର ଶିଖରରୁ
ମୁଁ ତାହାକୁ ଦେଖୁଅଛି ଓ ଗିରି ଶ୍ରେଣୀରୁ ମୁଁ ତାହାକୁ ଦର୍ଶନ କରୁଅଛି।
କରୁଅଛି।
କାରଣ ଏହି ଲୋକମାନେ ଅଲଗା ବାସ କରନ୍ତି।
ଯେଣୁ ସେ ଦେଖୁଛନ୍ତି ବିଲିୟମ, ଏହି ଲୋକମାନେ ଅଲଗା ବାସ କରୁଅଛନ୍ତି ଆଉ
ସେମାନେ ଅନ୍ୟ ଦେଶୀୟ ମାନଙ୍କ ମଧ୍ୟରେ ଗଣିତ ହେବେ ନାହିଁ।
Praise God. କ୍ଷମା କରିବେ। ସେମାନେ ଯେଉଁମାନେ, ପ୍ରିୟ ଭାଇମାନେ, ଈଶ୍ୱରଙ୍କ ମୁକ୍ତି ପ୍ରଜା, ସେଇମାନେ ଅଲଗା, ଅନ୍ୟମାନଙ୍କ ଠାରୁ ଅଲଗା ବାସ କରୁଛନ୍ତି। କାହା ସଙ୍ଗେ ଏମାନେ ଗଣିତ ହେବେ ନାହିଁ। ଭଲ ଶୁଣନ୍ତୁ, କାହିଁକି ମୁଁ ଆପଣଙ୍କୁ ଦେଖୁଛି ଅଲଗା ଅଲଗା ମନସ୍କ ହେଇଯିବ ବୋଲି ଦେଖୁଛି। ଜୟ ସର୍ବଶକ୍ତିମାନ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ଲୋକମାନେ କାହା ସହିତ ସମ୍ମିଳିତ ହେବେ ନାହିଁ।
ଜାଗତିକ ଲୋକମାନଙ୍କ ସହିତ ସମାନ ହେବେ ନାହିଁ। ଆପଣ ବି ହେଇପାରିବେନି, ମୁଁ ବି ହେଇପାରିବିନି। ଯେତେବେଳେ ଦଲିଲା କହିଲା, ତୁମର ଏ ମହାବଳ କାହିଁରେ ଅଛି, କେମିତି ହେଲେ ତୁମେ ଦୁର୍ବଳ ହେବ? ଗୋଟେ କଥା କହିଲେ ସେ, ମୋର ବେଣୀ ଯେତେବେଳେ କଟା ହେଇଯିବ, ସପକ୍ଷ ବେଣୀ, ନାସରୀୟ ବେଣୀ, ତାହା ଯେବେ ଭାଙ୍ଗିବ, ନାସରୀୟ ବ୍ରତ ଯେବେ ଭାଙ୍ଗିବ, ସେତେବେଳେ ମୁଁ ଅନ୍ୟମାନଙ୍କ ପରି ସମାନ, ନହେଲେ ଅନ୍ୟମାନଙ୍କ ସହିତ ସମାନ। ଜଟଧାରୀ ହେଉ, ସୁନ୍ଦର ଦେଖାଯାଉ ବା ନ ଯାଉ, ପ୍ରିୟ ଭାଇ ଭଉଣୀମାନେ, ଅନ୍ୟମାନଙ୍କ ଠାରୁ ଆପଣ ଅଲଗା କରି ପରମେଶ୍ୱର ତିଆରି କରିଛନ୍ତି। ଆମର ବିଶ୍ୱାସ ନେତା ସିଦ୍ଧିବା ତାଙ୍କ ବିଷୟରେ ଲେଖା ଅଛି, ପରନ୍ତୁ ପରମ ଗୀତ 5 ପର୍ବ 9ରୁ ଶେଷ ପଦରେ ଲେଖା ଅଛି, ତୁମର ପ୍ରିୟତମ କି ହିସାବରେ ଅନ୍ୟ ପ୍ରିୟତମଙ୍କ ଠାରୁ ଅନ୍ୟତମ? କୋଉ ହିସାବରେ? ଏଭଳି ତାର ହିସାବ ତାର ଅଛି। ଯେଣୁ ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଅନ୍ୟମାନଙ୍କ ଠାରୁ କେତେ ମହାପୁରୁଷ, କେତେ କଣ, ସମସ୍ତଙ୍କ ଠାରୁ ଭିନ୍ନ। ଜଣେ ରାଜା ଦେଖିଲେ, ନିଷ୍ଠୁର ରାଜା ଶଦ୍ରକ, ମୈଶକ, ଅବେଦନଗୋକୁ ନିଆଁରେ ପକେଇକିରି ତିନି ଜଣକୁ ପକେଇ ଚାରି ଜଣକୁ ଦେଖୁଛନ୍ତି। ସେ ଚତୁର୍ଥ ବ୍ୟକ୍ତି ଉପରେ ହିଁ ତା ନଜର ପଡିଲା। ଯେଣୁ ସେ କହିଲେ, ଚତୁର୍ଥ ବ୍ୟକ୍ତି ଦେବପୁତ୍ର ସମାନ ବୋଲି ଆଗରୁ ଥିଲା, ବର୍ତ୍ତମାନ ଈଶ୍ୱରଙ୍କ ପୁତ୍ର। ସେ ଅନ୍ୟମାନଙ୍କ ଠାରୁ ନିଆଁରେ ନିଆଁ ହେଇ ସାହାଯ୍ୟ ମୈଶକ ଅବେଦନଗୋ ଠିଆ ହେଲେ ବି, ଜଳୁଥିଲେ ବି, ଆଉ ନିଆଁ ପରି ଦେଖାଯାଉଥିଲେ ବି, ସେମାନଙ୍କ ଭିତରେ ଚତୁର୍ଥ ବ୍ୟକ୍ତି ଦେବପୁତ୍ର। ସେଇ ପ୍ରଭୁଙ୍କର ପିଲାମାନେ ଆପଣ ଅନ୍ୟମାନଙ୍କ ଠାରୁ ଭିନ୍ନ। ତାର ରହସ୍ୟ କହିବି, ଶୁଣନ୍ତୁ। କୋଉମାନଙ୍କ ଠାରୁ ଭିନ୍ନ? ପ୍ରିୟ ବାପା ମା, ଭାଇ ଭଉଣୀ, ପୁଅ ଝିଅ, କୋଉମାନଙ୍କ ଠାରୁ ଭିନ୍ନ କରିବା ପାଇଁ ପରମେଶ୍ୱରଙ୍କ ପୁତ୍ର ମୋ ପାଇଁ, ଆପଣଙ୍କ ପାଇଁ କ୍ରୁଶରେ ରକ୍ତ ଢାଳିଛନ୍ତି। କୋଉମାନଙ୍କ ଠାରୁ ଭିନ୍ନ କରିବ, ତାହା ମୁଁ କହିବି। ଶୁଣନ୍ତୁ ଭଲରେ, ସମର୍ପଣ ପୂର୍ବକ। ପ୍ରିୟ ଭାଇ ଭଉଣୀମାନେ, 105 ଗୀତ ସଂହିତାର 24, 24 କହିଲେ 26 ହେଇଯିବ। ଶୁଣନ୍ତୁ, କୋଉମାନଙ୍କ ଠାରୁ? ଅନନ୍ତର ସେ ଆପଣା ଲୋକମାନଙ୍କୁ ଅଧିକ ବୃଦ୍ଧି କଲେ, ଆଉ ସେମାନଙ୍କ ବିପକ୍ଷ ଗଣ ଅପେକ୍ଷା। କାହା ଠାରୁ? କାହା ଅପେକ୍ଷା? ମୋ ଅପେକ୍ଷା ଠାରୁ ଗୋଟେ ବିପକ୍ଷ ଗଣ ଠାରୁ ଆପଣ ଭିନ୍ନ। ପ୍ରିୟ ଭାଇ ଭଉଣୀମାନେ, ଲେଖା ଅଛି, ଆଉ ଯେ ସବୁଠାରୁ ଇସ୍ରାଏଲ ମଧ୍ୟରୁ ଯେଉଁମାନେ ଦୁର୍ବଳ, ଶତ୍ରୁଗଣ ଠାରୁ ବଳବାନ। ବୁଝିପାରିଲେ ତ? ଇସ୍ରାଏଲ ସନ୍ତାନଙ୍କର ମଧ୍ୟରୁ ମୋ ଭଳିଆ ଯେଉଁମାନେ ଦୁର୍ବଳ, ଶତ୍ରୁ ଜାଗତିକ ଲୋକମାନଙ୍କ ଠାରୁ। ଭାଇ ଭଉଣୀମାନେ, ଆହୁରି କୋଉମାନଙ୍କ ଠାରୁ ଜାଣିବା ଦରକାର। କୋଉମାନଙ୍କ ଠାରୁ, କୋଉମାନଙ୍କ ଅପେକ୍ଷା ଆପଣଙ୍କୁ କୋଉ ହିସାବରେ ଅଲଗା କରିଛନ୍ତି? ଶୁଣନ୍ତୁ, 119, 100, ଗୀତ ସହିତ 119ର 100 ପଦ। ପ୍ରାଚୀନ ମାନଙ୍କ ଅପେକ୍ଷା, ଗୋଟେ ମିନିଟ, ପରମେଶ୍ୱରଙ୍କର ଦାସ ଦାସୀ ମାନେ, ଭାଇ ଭଉଣୀ ମାନେ, ଯେବେ ଆପଣ ପରମେଶ୍ୱରଙ୍କ ଲୋକ ହେବେ, ଆପଣଙ୍କ ଠାରୁ ପ୍ରାଚୀନ ମାନେ ଯୋଉମାନେ, ସେମାନଙ୍କ ଠାରୁ ଅଧିକ ବୁଝିପାରିବେ, ଜିନିଷଟା ବୁଝିପାରିବେ ଅଧିକ। ଆଉ ଯେଉଁମାନେ ପରମେଶ୍ୱରଙ୍କ ବିଧାନ ପାଳନ କରିବେ, ତାଙ୍କର ନିୟମ ପାଳନ କରିବେ, ସେଇମାନେ ଅନ୍ୟମାନଙ୍କ ଠାରୁ ଅଲଗା ନିଶ୍ଚୟ ହେବେ। ଆଉ ଗୋଟେ ଗାଡ଼ି ଶୁଣନ୍ତୁ, ତଳ ଫେରିବା ଗୋଟେ।
ମୁଁ ଯେପରି ତୁମ୍ଭର ବାକ୍ୟ ପାଳନ କରିବି, ଏଥିପାଇଁ
ନା ନା, 99 100।
ମୋହର ସମସ୍ତ ଗୁରୁ ଅପେକ୍ଷା ମୋ ବୁଦ୍ଧି ଅଧିକ, କାରଣ ତୁମ୍ଭର ପ୍ରମାଣ ବାକ୍ୟ ସବୁ ମୋହର ଧ୍ୟାନ।
ବସ୍, ଗୁରୁ ଠାରୁ ମଧ୍ୟ ଜ୍ଞାନ ଅଧିକ। ଯୀଶୁ କହିଲେ, ପ୍ରତ୍ୟେକ ଲୋକ ସିଦ୍ଧ ହେଲେ ଗୁରୁ ଅପେକ୍ଷା ଶ୍ରେଷ୍ଠ। ଜାଣି ରଖନ୍ତୁ, ମୁଁ ଗୋଟେ ବିଶ୍ୱାସ କରେ ଯେ ଆମେ ଯେତେ ପୁଲପିଟ ବାଲା ଜାଣିଲେ ମଧ୍ୟ ଆମର ଅଜଣା ବିଷୟ ଆପଣଙ୍କ ପାଖରେ ବାଧ୍ୟରେ ଅଛି, ସାଧାରଣ ଲୋକଙ୍କ ପାଖରେ ଅଛି। ଆପଣଙ୍କ ଅଜଣା ବିଷୟ ଆମ ପାଖରେ ଅଛି, ଆମ ଅଜଣା ବିଷୟ। ତେଣୁ ଆହୁରି ଟିକେ ଆଗକୁ ଯିବା ପାଇଁ ଗୁରୁମାନଙ୍କ ଠାରୁ, ଜାଗତିକ ଭାବରେ ସେମାନେ ଗୁରୁ, ଜାଗତିକ ଭାବରେ ସେମାନେ ପ୍ରାଚୀନ, ବଡ ହେଇପାରନ୍ତି, କିନ୍ତୁ ତାଠାରୁ ପରମେଶ୍ୱରଙ୍କ ମନୋନୀତ ଲୋକମାନଙ୍କୁ ଅଲଗା କରିବେ, ସ୍ୱତନ୍ତ୍ର କରିବେ, ଅଧିକ ବୁଝିବା ପାଇଁ ଦେବେ, ଅଧିକ ଜ୍ଞାନ। ପ୍ରଭୁଙ୍କର ଆମର ଜୟ। ପୁନର୍ବାର ଶୁଣନ୍ତୁ ଆଜ୍ଞା, ପ୍ରଥମ ରାଜାବଳୀ 4 ପର୍ବର 30। କୋଉମାନଙ୍କ ଠାରୁ? ଜୟ, ହାଲେଲୁୟା।
ସେ ସମସ୍ତ ଲୋକଙ୍କ ଠାରୁ ଇସ୍ରାହୀୟ ଏଥନ ଓ
କାରଣ ସେ ସମସ୍ତ ଲୋକଙ୍କ ଠାରୁ ଇସ୍ରାହୀୟ ଏଥନ।
ପୂର୍ବ ଦେଶୀୟ ମିଶ୍ରୀୟ ସମସ୍ତ ଲୋକଙ୍କ ଅପେକ୍ଷା ସମୁଦାୟ ଜ୍ଞାନ। Praise the Lord. ପ୍ରିୟ ଭାଇମାନେ, ଯେତେବେଳେ ସେ ମନୋନୀତ ହେଲେ, ଯେତେ ଜ୍ଞାନୀ ଲୋକମାନେ ମଧ୍ୟ ଥାଆନ୍ତୁ, ସେମାନଙ୍କ ଜ୍ଞାନ ଅପେକ୍ଷା ସଲୋମନଙ୍କର ଜ୍ଞାନ। ଭଲ ଭାବରେ ଶୁଣନ୍ତୁ, ଆମେ ସେ ଚାନ୍ସ ନେବାକୁ ଆମର ଅଧିକାର ଅଛି, ଚାନ୍ସ ନେବାକୁ ଅଧିକାର ଅଛି। ବହୁତ ବର୍ଷ ପୂର୍ବରୁ ପୁରା ମୋର କେଶ ଚୁଟି ପାଚି ନଥିଲା, କଟକର ରିକ୍ସାରେ ବସିଛି, ଆଉ ଜଣେ ଭଦ୍ରଲୋକ ମୋ ସାଙ୍ଗରେ ବସିଲା। ମୁଁ ଯାଇପାରିବି କି? ହଁ, ଠିକ ଅଛି, ଭଡ଼ା ନେବ ଯିବେ, କଣ ଅଛି, ମୁଁ ତ ବୁକିଂ କରିନି। କହିଲା, ଆପଣ ଖ୍ରୀଷ୍ଟିଆନ? ହଁ। ହେଲେ ଏ ତ ବିଦେଶୀ ଧର୍ମ। ମୁଁ କହିଲି, ବିଦେଶୀ ଧର୍ମ ଯେ ଧର୍ମର ଅର୍ଥଟା କଣ? ଧର୍ମ ତ ସତ୍ୟ, ଦୟା, କ୍ଷମା। ହେଲେ ବିଦେଶର ଦୟା କ୍ଷମା ଅଲଗା ଆଉ ଭାରତର ଦୟା କ୍ଷମା ଅଲଗା କି? ବୁଝିପାରିଲେ ଆଜ୍ଞା? ବୁଝିପାରିଲେ ତ ଆପଣ ହସିଥାନ୍ତେ, ବୁଝି ନ ପାରିବାରୁ। ଧର୍ମର ଅର୍ଥ ଯଦି ଦୟା ହେଲା, ଆମେରିକା ଦୟା ଅଲଗା, ଭାରତ ଦୟା ଅଲଗା କି ନା ଗୋଟେ? ସେ ସେଠି କଣ କଲେ ଜାଣିଛନ୍ତି? ଆପଣ ଟୋକା ଲୋକ ହେଇକିରି ଏତେ କଥା କହୁଛନ୍ତି, ରିକ୍ସା ଭଡ଼ା ମୁଁ ଦେବି। Praise the Lord. ଭାଇ ଭଉଣୀମାନେ, ଏଇ ଜ୍ଞାନରେ, ଈଶ୍ୱରୀୟ ଜ୍ଞାନରେ ଶ୍ରେଷ୍ଠ କରିବେ ପରମେଶ୍ୱର ତାଙ୍କ ଲୋକମାନଙ୍କୁ। ତେଣୁ ସମସ୍ତ ଦେଶୀୟ ଲୋକମାନଙ୍କର ଜ୍ଞାନ ଅପେକ୍ଷା ସଲୋମନଙ୍କୁ ପରମେଶ୍ୱର ଯୋଉ ଜ୍ଞାନ ଦେଲେ, ଚମତ୍କାର ଜ୍ଞାନ ଦେଲେ। ଚମତ୍କାର ଜ୍ଞାନ ଦେଲେ ଯେ ଆଉ ତାକୁ ବ୍ୟାଖ୍ୟା କରିବିନି। ଭାବନା ଶକ୍ତିକୁ ସମୁଦ୍ର ତୀରସ୍ଥ ବାଲୁକା ଠାରୁ ଅଧିକ ଲେଖା ହେଇଛି ନା ବାଲୁକା ତୁଲ୍ୟ ଲେଖା ହେଇଛି, ଆମର ମନେ ହଉନି। ବିସ୍ତୀର୍ଣ୍ଣତା, ମାନସିକ ଚିନ୍ତା, ଭାବନା ଶକ୍ତି ଏତେ ବଢେଇଲା ଯେ ସମୁଦ୍ରର ବାଲି ଭଳି ଅସଂଖ୍ୟ ବିସ୍ତୀର୍ଣ୍ଣତା, ଅଳ୍ପ ସମୟ ଭିତରେ ବଡ ବଡ କଥା ସେ ଭାବି ନିଷ୍ପତ୍ତିକୁ ଯାଇପାରିଲେ। ପ୍ରିୟ ଭାଇ ଭଉଣୀମାନେ ଶୁଣନ୍ତୁ, ପ୍ରଭୁ ଆଉ କୋଉମାନଙ୍କ ଠାରୁ ଆପଣଙ୍କୁ କି ପ୍ରକାର ଶ୍ରେଷ୍ଠ କରିଛନ୍ତି ଶୁଣନ୍ତୁ। ଯାତ୍ରା 19 ପର୍ବର 5। ଜୟ ପ୍ରଭୁ।
ଏବେ ତୁମ୍ଭେମାନେ ଯେବେ ଆମ୍ଭର ଉପରେ ମନୋଯୋଗ କରିବ,
ଶୁଣନ୍ତୁ, ଯେବେ ଆମ୍ଭର ଉପରେ ମନୋଯୋଗ କରିବ
ଓ ଆମ୍ଭ ନିୟମ ପାଳନ କରିବ, ତେବେ ତୁମ୍ଭେମାନେ ସମସ୍ତ ଲୋକଙ୍କ ଅପେକ୍ଷା
ଆମ୍ଭ ନିୟମ ପାଳନ କରିବ, ଯେଣୁ ସମସ୍ତ ଲୋକ, କୋଉ ଜାତି ଲେଖା ହେଇନି। ସଲୋମନଙ୍କ ବିଷୟରେ ଲେଖା ହେଇଛି, ଜାତି ଲେଖା ହେଇଛି, ଦେଶ ଲେଖା ହେଇଛି, ଏଠି କୋଉ ଜାତି ଲେଖା ହେଇନି, କିନ୍ତୁ ସମସ୍ତ ଲୋକଙ୍କ ଠାରୁ
ଆମ୍ଭ ନିଜର ସଞ୍ଚିତ ଧନ ହେବ।
Praise the Lord. ଆପଣଙ୍କୁ ପ୍ରଭୁ ଅଲଗା କରିଛନ୍ତି ଅନ୍ୟମାନଙ୍କ ଠାରୁ, ଅନ୍ୟ ସମସ୍ତ ଲୋକଙ୍କ ଠାରୁ ଅଲଗା ସ୍ୱତନ୍ତ୍ର ହେବା ଦରକାର ହିଁ ଦରକାର। ପ୍ରିୟ ଭାଇ ଭଉଣୀମାନେ, କଲେଜ ପଢନ୍ତୁ, ୟୁନିଭର୍ସିଟି ପଢନ୍ତୁ, ଗୋଟେ ଖ୍ରୀଷ୍ଟିଆନ ପିଲା ହିସାବରେ ଆପଣଙ୍କର ଆଟିଟ୍ୟୁଡ ଅଲଗା ଥାଉ, ଲେଖାପଢା ଅଲଗା ଥାଉ, ମେମୋରି ଅଲଗା ଥାଉ। Praise the Lord. ତାପରେ ଶୁଣନ୍ତୁ, ପ୍ରଭୁ ଆଉ କୋଉ ପ୍ରକାର କରିବା ପାଇଁ ଚାହୁଁଛନ୍ତି ମଧ୍ୟ ଆପଣଙ୍କୁ। ଆୟୁବ 1 ପର୍ବର 3। ଜୟ ପ୍ରଭୁ।
7000 ମେଷ, 3000 ଉଷ୍ଟ୍ର, 500 ହଳ ବଳଦ, ଗର୍ଭ ବି ଅତି ବଡ ପରିବାର ଥିଲା। ଶୁଣନ୍ତୁ ଆଜ୍ଞା, ଯେଣୁ ସେ ପୂର୍ବ ଦେଶୀୟ ସମସ୍ତ ଲୋକଙ୍କର ଅପେକ୍ଷା ମହାନ ହେଇଥିଲା ଅନ୍ୟମାନଙ୍କ ଠାରୁ। ଜାଣି ରଖନ୍ତୁ ପ୍ରିୟ ଭାଇ ମାନେ, ଜଣେ ପରମେଶ୍ୱରଙ୍କ ଲୋକ କେମିତି ପରମେଶ୍ୱରଙ୍କ ଲୋକ ହେବା ଦରକାର, ଜଣେ ଖ୍ରୀଷ୍ଟିଆନ କେମିତି ଖ୍ରୀଷ୍ଟିଆନ ହେବା ଦରକାର, ଅନ୍ୟମାନଙ୍କ ଠାରୁ ଭିନ୍ନ, ଗୁଣରେ ଭିନ୍ନ। ପ୍ରଭୁଙ୍କର ଆମର ଗୌରବ। ପୁଣି ଶୁଣନ୍ତୁ, ମୁଁ ଅଧିକ ଆଜି କହିବିନି ବୋଲି ମୁଁ ରେଡି ଅଛି। ପୁଣି ଶୁଣନ୍ତୁ, ଆଉ ଏହା ହେବା ନିହାତି ଦରକାର। ଯେଣୁ ଗୋଟେ ଚ୍ୟାଲେଞ୍ଜ କଲେ ଦାନିଏଲ ସହିତ ମୋ ସହିତ, ଆମେ ଚିକେନ ବିରିୟାନୀ ଖାଇବୁ ନାହିଁ, ଶାଗ ପଖାଳ। ସୌର ଭାଷାରେ ଲେଖା ହେଇଛି ଶାଗ ପଖାଳ, ଶାଗ ପାଣି। ସେଠିକି ଆଉ ଗୋଟେ ଗଭୀର କଥା ମୁଁ ଆଜି ଉଠଉନି। ଶାଗ ଯେ ରନ୍ଧା ନା କଞ୍ଚା, ରବି ଯେ ରନ୍ଧା ନା ସିଝା ନା କଞ୍ଚା ନା ଲେଖା ହେଇନି, କିନ୍ତୁ ରବି ଦିଆ। ଚିନ୍ତା କରନ୍ତୁ ଆଉ ମିଳିବ। କେବଳ ଏତିକି, ଆମେ 10 ଦିନ ଭିତରେ ଆମେ କିଛି ତେଲ ମସଲା ଭଜା ଭୁଜି ଖାଇବୁ। Praise the Lord. Daniel 1 ପର୍ବର 15 11।
ପୁଣି 10 ଦିନ ମଧ୍ୟରେ ରାଜକୀୟ ଆହାର ଭୋଜନକାରୀ
10 ଦିନ ମଧ୍ୟରେ ରାଜକୀୟ ଆହାର ଭୋଜନକାରୀ
ସକଳ ଯୁବାଙ୍କ ମୁଖ ଅପେକ୍ଷା
ସକଳ ଯୁବାଙ୍କ ମୁଖ ଅପେକ୍ଷା
ସେମାନଙ୍କ ମୁଖ ସୁନ୍ଦର ଦେଖାଗଲା।
ଯେଉଁ ଏମାନଙ୍କର ମୁଖ ଅଧିକା ନା କେବଳ ସୁନ୍ଦର ଦେଖାଗଲା ବୋଲି ଅପେକ୍ଷା? ହଁ, କହୁନ କାହିଁ ମତେ?
ଯୁବାଙ୍କ ମୁଖ ଅପେକ୍ଷା ସେମାନଙ୍କ ମୁଖ ସୁନ୍ଦର ଦେଖାଗଲା ଓ ସେମାନେ ଅଧିକ ହୃଷ୍ଟପୁଷ୍ଟ ଦେଖାଗଲେ।
ଆଉ? କୋଉଠୁ ଆସିଲା ଭିଟାମିନ? କୋଉଠୁ ଆସିଲା ପ୍ରିୟ ଭାଇ ମାନେ? ପୁଷ୍ଟତା କୋଉଠୁ ଆସିଲା? କିଛି ତ ଏମାନେ ଖାଇନାହାନ୍ତି। ଆମେ ହୋଟେଲକୁ ଗଲେ ଭଲ ହୋଟେଲକୁ ଯାଉଛୁ ନା ମାମୁଲି ହୋଟେଲ କିଏ ଯାଉଛି? ଭଲ ହୋଟେଲକୁ ଯାଉଛୁ। ଆଉ ମତେ ସେ ଚାଟ ଦେଲେ ମତେ କିଛି ଜଣା। ମୁଁ ଦେଖିଲି ମୋ ପାଖରେ ଆଉ ଜଣେ ଚାଟ ଧରି ବସିଛି, ତାକୁ ବି କିଛି ଜଣା ନାହିଁ। ସେ ଚିଙ୍ଗୁଡ଼ିରେ ହାତ ମାରି ଦେଇଛି। ଚିଙ୍ଗୁଡ଼ି ଏଡ଼େ ଏଡ଼େ ଭାବିଲା ଯେ କଣ କାଢି ଦେଇଥିବେ ଆଉ ଲାଲ ଲାଲ କରି ଆଣିଦେବ ବୋଲି, କିନ୍ତୁ ନାଡ଼ ସହିତ ଆଣିଦେଲେ। ହଁ, ପଡିଲା ସେମିତି। ଆମେ ଭଲ ଖାଇବାକୁ ଚାହିଁ ଥାଉ, କିନ୍ତୁ ପରମେଶ୍ୱରଙ୍କ ସ୍ୱତନ୍ତ୍ରତା, ଆମର ଯାହା ଖାଆନ୍ତୁ ଯାହା ପିଅନ୍ତୁ, କିନ୍ତୁ ଅନ୍ୟମାନଙ୍କ ଠାରୁ ଅଧିକ ସୁନ୍ଦର, ଅଧିକ ହୃଷ୍ଟପୁଷ୍ଟ। ପ୍ରଭୁ ଆପଣଙ୍କୁ ସେମିତି କରନ୍ତୁ। ମତେ ଆପଣଙ୍କୁ ସେମିତି କରିବାକୁ ଚାହୁଁଛନ୍ତି, ଅଧିକ ସୁନ୍ଦର, ଅଧିକ ସୁନ୍ଦର। ଅର୍ଥାତ୍ ଚେହେରା ବଦଳି ଗଲା ବୋଲି ମୁଁ କହିଲେ ବି କିଛି ଖରାପ ହେବନି। ଚେହେରା ବଦଳି ଗଲା ନା, ନାକ ଯଦି ବଡ ମୋ ଭଳିଆ, ନାକ ସାନ ହେଇଗଲା। ଆଖି ଯଦି ବଡ ଭଳିଆ, ଆପଣଙ୍କର କା ଭଳିଆ ନା, ଆଖି ସାନ ହେଇଗଲା। କଣ ଭାବୁଛନ୍ତି? ସେମିତି ନୁହଁ, ସମୟ ନାହିଁ। ପ୍ରଭୁଙ୍କର ସାତ ପ୍ରକାର ସୌନ୍ଦର୍ଯ୍ୟ ଅଛି। ତାର ଭିତରେ ଗୋଟେ ସୌନ୍ଦର୍ଯ୍ୟ ଅଛି, ତାଙ୍କ ସୌନ୍ଦର୍ଯ୍ୟ ଆମ ଉପରେ ଅଧିଷ୍ଠାନ କରି ଆମକୁ ସୌନ୍ଦର୍ଯ୍ୟ କରି ପକାଏ। ନବଗୀତର 17 ଗୋଟେ କହିବି, ଗୋଟେ ସୌନ୍ଦର୍ଯ୍ୟ ହଉଛି ସାତ ଭିତରେ ପ୍ରଭୁଙ୍କର ସୌନ୍ଦର୍ଯ୍ୟ ଯାହା ଉପରେ ଅବତୀର୍ଣ୍ଣ ହେବ, ସିଏ ସୁନ୍ଦର ହେଇଯିବ।
ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କର ସୌନ୍ଦର୍ଯ୍ୟ
ପରମେଶ୍ୱରଙ୍କ ସୌନ୍ଦର୍ଯ୍ୟ
ଆମ୍ଭମାନଙ୍କ
ଉପରେ ଅଧିଷ୍ଠାନ କରୁ। ଆଉ ତୁମ୍ଭେ ଆମ୍ଭମାନଙ୍କ ହସ୍ତକୃତ କର୍ମ ଆମ୍ଭମାନଙ୍କ ପକ୍ଷରେ ସ୍ଥାୟୀ କର।
Thank you. ପରମେଶ୍ୱର ସଦାପ୍ରଭୁଙ୍କର, ପରମେଶ୍ୱରଙ୍କ ସୌନ୍ଦର୍ଯ୍ୟ ଆମ୍ଭମାନଙ୍କ ଉପରେ ଅଧିଷ୍ଠାନ କଲେ କେବେ ହେଲେ ସୁନ୍ଦର ଦେଖାଯିବେ ନାହିଁ। ତାହା ହଉଛି ଧର୍ମର ସୌନ୍ଦର୍ଯ୍ୟ ବୋଲି କୁହାଯାଏ ବାଇବଲରେ, ପବିତ୍ରତାର ସୌନ୍ଦର୍ଯ୍ୟ ବୋଲି କୁହାଯାଏ ବାଇବଲରେ, ଜ୍ଞାନର ସୌନ୍ଦର୍ଯ୍ୟ ବୋଲି କୁହାଯାଏ। ଛାଡ଼ନ୍ତୁ, ଅନ୍ୟମାନଙ୍କ ଠାରୁ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ମତେ ଆପଣଙ୍କୁ ଯିଏ ଏଇ ସମୟ ମାନଙ୍କରେ ଅଲଗା କରିବେ, ସ୍ୱତନ୍ତ୍ର କରିବେ, ଏଥିପାଇଁ ନିଜେ ସମର୍ପଣ କରୁ ନିଜକୁ। ଅଳ୍ପ କଥା। ପ୍ରଭୁ ଆଶ୍ଚର୍ଯ୍ୟ, ପ୍ରଭୁ ମହାନ। ଲୂକ 21 ପର୍ବର 3।
ମୁଁ ତୁମମାନଙ୍କୁ ସତ୍ୟ
ଅନ୍ୟମାନଙ୍କ ଠାରୁ ଅଧିକ।
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଏହି ଦରିଦ୍ର ବିଧବା ସମସ୍ତଙ୍କ ଠାରୁ ଅଧିକ ପକାଇଅଛି।
ସମସ୍ତଙ୍କ ଠାରୁ, ଦାନରେ ସମସ୍ତଙ୍କ ଠାରୁ। କୋଟି କୋଟି ଆମେ ଦାନ ସମୟରେ ରହୁଛୁ, ଲକ୍ଷେ 2 ଲକ୍ଷ ପକଉଛୁ। ସେ ଅଧିକ ଅପେକ୍ଷା ସମର୍ପଣର ଅଧିକ ଗୋଟେ ପ୍ରଭୁ କାଉଣ୍ଟ କରିଛନ୍ତି। ସମର୍ପଣ, ଯାହା ଅଛି ସବୁ ମୋର, ଦେବୀ ମୋର ସର୍ବସ୍ୱ, ସର୍ବସ୍ୱ। ଆଜି ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ଝିଅମାନେ, ଯେବେ ନିଜର ସର୍ବସ୍ୱକୁ ନିଜକୁ ସମର୍ପଣ କରୁ, ତାହା ଅନ୍ୟମାନଙ୍କ ଠାରୁ ଅଧିକ ହେବ। ପୁଣି ମାଥିଉ 5 ପର୍ବର 20। ଜୟ ସର୍ବଶକ୍ତିମାନ।
କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୁଶୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନ ହେଲେ ତୁମ୍ଭେମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ।
ଏଟା ଆମର କର୍ତ୍ତବ୍ୟ। ଅନ୍ୟମାନଙ୍କ ଠାରୁ ଆମର ଧାର୍ମିକତା ସ୍ୱତନ୍ତ୍ର ରହିବା ଦରକାର। କଥାରେ କହିଦେବାର ସହଜ, ରେଫରେନ୍ସ ଦେଖେଇବାର ସହଜ, କିନ୍ତୁ ପ୍ରାକ୍ଟିକାଲି ଅନ୍ୟମାନେ ଅନୁଭବ କରିବା ଦରକାର। ମୁଁ କହିପାରିବିନି, ଅନ୍ୟମାନେ ଅନୁଭବ କରିବା ଦରକାର। କିନ୍ତୁ ଅନ୍ୟମାନେ ଅନୁଭବ କରିବେ? 41 ଆଦି ପୁସ୍ତକର 38। କେମିତି ଅନୁଭବ କରିବେ ଶୁଣନ୍ତୁ। ଆପଣା ଦାସମାନଙ୍କୁ ପାରୁ କରିଲେ, ଆମ୍ଭେମାନେ କି ଏହାଙ୍କ ପରି ପୁରୁଷ ଆଉ ପାଇପାରିବା? ପ୍ରିୟ ଭାଇ ଭଉଣୀମାନେ, ଅନ୍ୟମାନଙ୍କ ଠାରୁ ଅଲଗା ହେବାର ମୌଳିକ କାରଣ ପରମେଶ୍ୱରଙ୍କ ଆତ୍ମା ଅଛି। ଜଣେ ବିଜାତି ଲୋକ ଜାଣିପାରୁଛନ୍ତି ପରମେଶ୍ୱରଙ୍କ ଆତ୍ମା ଅଛନ୍ତି। ଆମର ମଣ୍ଡଳୀ ମତେ ଜାଣିଲେ ଯଥେଷ୍ଟ ନୁହଁ, ଆପଣଙ୍କ ମଣ୍ଡଳୀ ଆପଣଙ୍କୁ ଜାଣିଲେ ଯଥେଷ୍ଟ ନୁହଁ, ଅନ୍ୟମାନେ। Praise the Lord. ପ୍ରିୟ ଭାଇ ଭଉଣୀମାନେ, ଏଇ ପରମେଶ୍ୱରଙ୍କ ଯୋଜନାକୁ, ପ୍ଲାନକୁ ଯେପରି ଆମେ ସଫଳ କରିବୁ, ସେଥିପାଇଁ ପ୍ରଭୁଙ୍କ ନିକଟକୁ ସମର୍ପଣ ନିଜକୁ କଲେ ଯାଇ ଏ ପରିବର୍ତ୍ତନ ହେବ। ଅନ୍ୟ ପ୍ରକାର ହେବାର ସମ୍ଭାବନା କେତେବେଳେ? ପ୍ରଥମ ସାମୁଏଲ 10 ପର୍ବର 6।
ସେତେବେଳେ ସଦାପ୍ରଭୁଙ୍କ ଆତ୍ମା ତୁମ୍ଭକୁ ଆକ୍ରାନ୍ତ କରିବେ।
ସଦାପ୍ରଭୁଙ୍କ ଆତ୍ମା ଯେତେବେଳେ ଆକ୍ରାନ୍ତ କରିବେ,
ତହିଁରେ ତୁମ୍ଭେ ସେମାନଙ୍କ ସହିତ ଭବିଷ୍ୟତ ବାକ୍ୟ ପ୍ରଚାର କରିବ ଓ ପରିବର୍ତ୍ତିତ ହୋଇ ଅନ୍ୟ ପ୍ରକାର ଲୋକ ହୋଇଯିବ।
ତେବେ ସମ୍ଭବ। ପ୍ରିୟ ଭାଇମାନେ, ଅନ୍ୟମାନଙ୍କ ଠାରୁ ପରିବର୍ତ୍ତନ ହେଇ ଅନ୍ୟ ପ୍ରକାର ଲୋକ ହେବା ପାଇଁ କେତେବେଳେ ସମର୍ଥ, କେତେବେଳେ ସମ୍ଭବ? ଈଶ୍ୱରଙ୍କ ଆତ୍ମା ଯେତେବେଳେ ଆକ୍ରାନ୍ତ। ଜାଣି ରଖନ୍ତୁ, ଗଲିଆତ ବିରୁଦ୍ଧରେ ଯେତେବେଳେ ଦାଉଦ ବାହାରିଲେ, ସେ ତ ସାଉଲଙ୍କର ଅସ୍ତ୍ରବାହକ ଜଣେ, ସମସ୍ତେ ସଭାସଦ ସମସ୍ତେ ଜାଣନ୍ତି ତାଙ୍କୁ। ମାତ୍ର ସମସ୍ତେ ପଚାରିଲେ, ଏ ଭେଣ୍ଡିଆ? ତାକୁ ଜାଣିନଥିଲେ ବୋଲି ଭାବୁଛନ୍ତି? ସାଉଲ ଦୁନିଆ ପ୍ରଶ୍ନ ପଚାରି ତାକୁ ପିତ୍ତଳ ସାଙ୍ଗେ ପିନ୍ଧେଇକି ଛାଡ଼ିଲେ। ସିଏ ବି ପଛେ ଗଣା ହେଇଗଲେ, ଏ କିଏ? ଅବନର ବି ଗଣା ହେଇଗଲେ, ଏ କିଏ? ତାକୁ ପଚାରିଲେ। ପ୍ରଭୁ ଅଲଗା ପ୍ରକାର ଅନ୍ୟମାନଙ୍କ ଠାରୁ କରିବା ପାଇଁ ଚାହାନ୍ତି। ପ୍ରିୟ ଭାଇମାନେ, ଆସନ୍ତୁ ପ୍ରଭୁଙ୍କ ଠାରୁ ସମର୍ପଣ କରି ତାଙ୍କ ଶକ୍ତିକୁ ନିୟନ୍ତ୍ରଣ କରି। ଦ୍ୱିତୀୟ କରିନ୍ଥୀ 3 ପର୍ବର 18 ପଦରେ ଏହା ପରିବର୍ତ୍ତନ ହେବାର ଚାନ୍ସ କେବଳ ଆତ୍ମାଙ୍କ ଅବଗାହନରେ। ଶୁଣନ୍ତୁ, ଆଉ ଗୋଟିଏ କଥା ପଢିବେ।
କିନ୍ତୁ ଆମ୍ଭେମାନେ
ଜୟ ପ୍ରଭୁ।
ଅନାଚ୍ଛାଦିତ ମୁଖରେ ପ୍ରଭୁଙ୍କ ଗୌରବ ଦେଖୁ ଦେଖୁ ଗୌରବଯୁକ୍ତ ଅବସ୍ଥାରୁ ଅଧିକ ଗୌରବଯୁକ୍ତ ଅବସ୍ଥା ପ୍ରାପ୍ତ ହୋଇ ତାହାଙ୍କ ସେହି ମୂର୍ତ୍ତିରେ ପରିବର୍ତ୍ତିତ ହେଉଅଛୁ, ଯେଣୁ ପ୍ରଭୁ ଯେ କି ଆତ୍ମା, ତାହାଙ୍କ ଠାରୁ ଏହି ସବୁ ହେଉଅଛି।
ପ୍ରିୟ ଭାଇମାନେ, ପରମେଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଅନ୍ୟମାନଙ୍କ ଠାରୁ ଆଉ ଅନ୍ୟ ଜାତୀୟ ଠାରୁ, ଅନ୍ୟ ଦେଶୀୟ ଠାରୁ, ପରିବାରର ଭାଇମାନଙ୍କ ଠାରୁ ସ୍ୱତନ୍ତ୍ର ହେବାର ଅଛି। ପ୍ରଥମ ବଂଶାବଳୀ 4 ପର୍ବର 9। ନାଇଁ, ଦ୍ୱିତୀୟ ରାଜାବଳୀ ଏଇଟା ନା?
ପୁଣି ଯାବେଶ ଆପଣା ପୁଣି ଯାବେଶ ଆପଣା ଭ୍ରାତୃଗଣ ଅପେକ୍ଷା
ପ୍ରଥମ ବଂଶାବଳୀ।
ଥିଲା। ତାହାର ମାତା ତାହାର ନାମ ଯାବେଶ ରଖିଥିଲା, କାରଣ ସେ କହିଥିଲା, ଆମ୍ଭେ ଦୁଃଖରେ ଏହାକୁ ପ୍ରସବ କଲୁ।
ହଁ। 9 ପଦ ପଢିଲୁ? 9 ପଦ।
ପୁଣି ଯାବେଶ ଆପଣା ଭ୍ରାତୃଗଣ ଅପେକ୍ଷା ଅଧିକ ସମ୍ଭ୍ରାନ୍ତ ଥିଲା।
ହଁ, ମତେ ଠିକ ନ ପଢିଲେ ମତେ ହଇରାଣ କରିବାକୁ। ମୁଁ ଭୁଲ କଲି ନା କଣ କଲି?
ଯେଉଁ ଭାଇମାନଙ୍କ ଠାରୁ ଅଲଗା ହୁଅନ୍ତୁ ପ୍ରିୟ ଭାଇମାନେ, ଭଉଣୀମାନଙ୍କ ଠାରୁ ସ୍ୱତନ୍ତ୍ର ହୁଅନ୍ତୁ ପ୍ରିୟ ଭଉଣୀମାନେ।
ହେବାର ଅଛି। ସୀମା ତାର ବଢିଗଲା। ଶେଷ କଥା କହିବି, ଏବ୍ରୀ 11 ପର୍ବର 4। ଠିକ ଦେଖନ୍ତୁ, ଠିକ ଶୁଣନ୍ତୁ, ଠିକ ପଢନ୍ତୁ।
ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ କୟିନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ।
ଓ ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ।
ପ୍ରିୟ ଭାଇ ଭଉଣୀମାନେ, ଅନ୍ୟମାନଙ୍କ ଠାରୁ ନୈବେଦ୍ୟରେ, ପ୍ରାର୍ଥନାରେ, ଧାର୍ମିକତାରେ, ସେବା ଉପାସନାରେ, ବଳିଦାନରେ
ଅନ୍ୟମାନଙ୍କ ଅପେକ୍ଷା ଗ୍ରାହ୍ୟ ବଳି ଉତ୍ସର୍ଗ। ଶ୍ରେଷ୍ଠ ଅର୍ଥାତ୍ ଗ୍ରାହ୍ୟ ବଳି ଉତ୍ସର୍ଗ କରିବାର ଅଛି। ଅନ୍ୟମାନଙ୍କ ଠାରୁ ଆମର ସେବା, ଉପାସନା, ପ୍ରାର୍ଥନା, ଧ୍ୟାନ, ସମର୍ପଣ ଅଲଗା ହେବା ନିହାତି ଦରକାର। ତେଣୁ ପ୍ରଭୁଙ୍କ ଦିନ ସନ୍ନିକଟ। ପ୍ରଭୁ କୋଉମାନଙ୍କୁ ନେବା ପାଇଁ ଆସୁଛନ୍ତି? ଭୁଲ ଧାରଣା ଲୋକମାନଙ୍କ ଠାରେ ଅଛି, ସେ ମଣ୍ଡଳୀକି ନେବା ପାଇଁ, କେଶିପୁର ମଣ୍ଡଳୀକି ନେବା ପାଇଁ। ସେମିତି ନୁହଁ। କେଶିପୁର ମଣ୍ଡଳୀର, ଗ୍ରାମ୍ୟ ମଣ୍ଡଳୀର ସାଧୁମାନଙ୍କୁ ମଣ୍ଡଳୀ ସେମିତି ସେଟା ୱାଶ କରିଛି। ଭାବୁଛୁ ଆମେ ସମସ୍ତେ କହିଲା ବେଳକୁ କହୁଛୁ ଆମେ ମଣ୍ଡଳୀ ଆସିଛୁ, ଠିକ ଅଛି, ବର୍ତ୍ତମାନ ଚଳିବ। କିନ୍ତୁ ସେ ଆସିଲା ବେଳକୁ ଏଇଟା ମଣ୍ଡଳୀ ନୁହେଁ। ରକ୍ତରେ କୃତ ଲୋକମାନେ, ଧୌତ ଲୋକମାନେ, ପୁନର୍ଜନ୍ମ ଲୋକମାନେ, ଈଶ୍ୱରଙ୍କ ଆତ୍ମା ପ୍ରାପ୍ତ ଲୋକମାନେ ମଣ୍ଡଳୀ।
ଏ ଧାରଣା ଆମର ତୁଟି ଯିବା ଦରକାର। ତେଣୁ ସେଇ ମଣ୍ଡଳୀର ଜଣେ ଲୋକ ହେବା ପାଇଁ ପ୍ରିୟ ଭାଇ ଭଉଣୀମାନେ, ମୁଁ କହିଛି ଆପଣଙ୍କୁ, ପାଉଲ ମଣ୍ଡଳୀ ନିକଟକୁ ପତ୍ର ଲେଖି ଆରମ୍ଭ ଅଛି, ପତ୍ରର ହେଡିଂ ଅଛି।
ଲେଖିଲା ବେଳକୁ ସେ ରୋମୀୟ ମଣ୍ଡଳୀର ସାଧୁମାନଙ୍କ ନିକଟକୁ ସେଇ ଜାଗାକୁ ଆସିବା ପାଇଁ ପ୍ରଭୁ ମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଉପମା। ସର୍ବଶକ୍ତିମାନ ପ୍ରଭୁ, ତୁମର ସଂକଳ୍ପ ଅତି ବହୁମୂଲ୍ୟ ପ୍ରଭୁ, ଅତି ଉଚ୍ଚ ପ୍ରଭୁ। ତୁମେ ଆମମାନଙ୍କ ପାଇଁ ଯୋଉ ସଂକଳ୍ପ କରିଛ ତାହା ବର୍ଣ୍ଣନୀୟ ପ୍ରଭୁ। ତୁମ ଦାସଦାସୀମାନଙ୍କୁ ତୁମର ଆତ୍ମଗଣକୁ ସମର୍ପଣ କରୁଛି। ସମସ୍ତଙ୍କୁ ଆଶୀର୍ବାଦ କର। ମାଳ ଏଜେନ୍ସି ସମ୍ମିଳନୀର, ଓଡ଼ିଆ ସମ୍ମିଳନୀ, ସୌର ସମ୍ମିଳନୀ, କୋଉ ସମ୍ମିଳନୀ, ସବୁ ସମ୍ମିଳନୀର ଖ୍ରୀଷ୍ଟିଆନ ସୋସାଇଟି, ମଣ୍ଡଳୀ, ସମାଜ ସମସ୍ତଙ୍କ ମଧ୍ୟରେ ତୁମର ଶକ୍ତି କାର୍ଯ୍ୟ କରୁ, ତୁମର ପରାକ୍ରମ ଅବତୀର୍ଣ୍ଣ ହେଉ, ତୁମର ଆତ୍ମାର ପରିପୂର୍ଣ୍ଣ ପୂର୍ବକ ଆମେ ତୁମର ଗୌରବର କାରଣ ହେବୁ, ପ୍ରଶଂସାର କାରଣ ହେବୁ। ଏଥିପାଇଁ ଆଶୀର୍ବାଦ କର। ଗ୍ରାମ ମଣ୍ଡଳୀ, କେଶପୁର ମଣ୍ଡଳୀ, ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍।